ସାଙ୍ଗମାନେ ନମସ୍କାର, ମୋ ଛାତ ଗାର୍ଡ଼େନକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, କିଛି ଶାଗ ତୋଳିବା, ମାନେ ପୋଇ ଶାଗ କେମିତି ହେଇଛି ଆଉ ଦେଖିବା। ଆଉ ଦେଖନ୍ତୁ, ମୋ ଗାର୍ଡ଼େନରେ ସେ ଫୁଲ ଗୁଡ଼ା କେତେ ସୁନ୍ଦର ଦିଶୁଛି। ଗାର୍ଡ଼େନର ଭିଉ ବଢ଼ଉଛି, କେତେ ସୁନ୍ଦର ଲାଗୁଛି ଫୁଟିଛି। ଇଏ ତ 9ଟା 10ଟା ଭିତରେ ଇଏ ଝାଉଁଳି ଯିବ। ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି, ସେ କେତେ ସୁନ୍ଦର ଫୁଟିଛି ଦେଖନ୍ତୁ। ଆଉ ଏପଟେ ତ ଖଡ଼ା ଶାଗ ହେଇଛି, ମୁଁ ଥରେ ତୋଳିକି ନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଶାଗ ଲଗେଇଥିଲି ଅଳ୍ପ ମାଟିରେ କେତେ ସୁନ୍ଦର ସବୁ ହେଇଛି। ୟାର ବି ଭିଡ଼ିଓ ଛାଡ଼ିଥିଲି, ଛୋଟ ଛୋଟ ହେଇଥିଲା। ଏପଟେ ଦେଖନ୍ତୁ, ମୋର ପୋଇ ଗଛ କେତେ ବଢ଼ିଆ ହେଇଛି। ଏ ପୋକ ଲାଗିଥିଲା, ତାକୁ ପାଉଁଶ ଉପରେ ଟିକେ ପକେଇଥିଲି, ଏବେ ପୁଣି ପୋକ ପଳେଇ ଯାଇଛନ୍ତି। ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏ ଛୋଟ ଛୋଟ ଗଛରେ ସବୁ କଢ଼ ଆସିଗଲାଣି। ତାକୁ ଭାବିଲି ଆଜି କାଟିକି ନେବି ବୋଲି, କିନ୍ତୁ ଛୋଟ ଗଛ ମୋତେ ଲୋଭ ଲାଗିଲା, କିଛିଟା ପତ୍ର ତୋଳିକି ନେଇଯାଇଛି। ଆଉ ଏ ଗଛରେ ମୁଁ କୌଣସି ରାସାୟନିକ ସାର ଦିଏନି, କାହିଁକି ନା ଆମେ ପତ୍ର ଗୁଡ଼ା ଆମେ ଖାଉ। ସେଥିରେ କେବଳ ଗୋବର ଟିକେ ଦିଏ ଆଉ ଘରୋଇ କମ୍ପୋଷ୍ଟ ଟିକେ ଦିଏ। ଆଉ ଏପଟେ ଦେଖନ୍ତୁ, ମୋର ଲଙ୍କା ଗଛ ମଝିରେ ଅଧିକ ପାଣି ଲାଗି ଟିକେ ଗଛ ଗୁଡ଼ା ନଷ୍ଟ ହେଇଯାଇଥିଲା। ଆଉ ଯେଉଁ ଗୋଟେ ଗୋଟେ ଗଛ ଅଛି, ସେଥିରେ ଦେଖନ୍ତୁ କେତେ ସାରା ଫଳ ହେଇଛି। ଏଥିରେ ବି କୌଣସି ମୁଁ ରାସାୟନିକ ସାର ଦିଏନି, କାହିଁକିନା ରାସାୟନିକ ସାର ଦେଲେ ଲଙ୍କାର ରାଗଟା ହିଁ କମିଯାଇଥାଏ। ଆଉ ଯଦି ଲଙ୍କା ଗଛ ମୋଚା ପଡ଼ୁଛି, ତାର କ'ଣ କରିବେ ନା, ଆମେ ଯେଉଁ ମାଛ ଖାଉଛେ, ସେ ମାଛ ଧୁଆ ପାଣିକି ଟିକେ ଗଛ ମୂଳରେ ଦିଅନ୍ତୁ। ଗଛର ମୂଳ ଶୁଖିଲା ଥିଲାବେଳେ ଦେବେ। ଆଉ ଗଛ ମୂଳରେ ଟିକେ ଗୋବର ବି ଦିଅନ୍ତୁ, ଘରୋଇ କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ମୁଁ ଆଉ କୌଣସି ଅଲଗା ସାର ବି ଦିଏନି। ଆଉ ପାଉଁଶ ବି ୟୁଜ୍ କରେ ପ୍ରତ୍ୟେକ ଗଛରେ। ପାଉଁଶଟା ୟୁଜ୍ କଲେ କୌଣସି ପୋକ କିମ୍ବା ପିମ୍ପୁଡ଼ି ବି ଲାଗନ୍ତିନି। ଆଉ ଏପଟେ ପୋଇ ଦେଖନ୍ତୁ, ପୋଇରେ ବି କୌଣସି ସାର ଦିଏନି, ଆଉ କେତେ ସୁନ୍ଦର ହେଇଛି। ଆଉ ସବୁ ଗଛରେ ସବୁ କଢ଼ ଆସିଯାଇଛି। ଆଜି ଭାବିଲି ଗୋଟେ ଗୋଟେ ପତ୍ର ତାକୁ ତୋଳିକି ନେଇଯିବି। କେତେ ସୁନ୍ଦର ପତ୍ର ହେଇଛି ବି ଦେଖନ୍ତୁ। ପ୍ରଥମେ ହାରଭେଷ୍ଟ କରୁଛି ୟାକୁ। ଆଉ ଆପଣମାନେ ବି ଥରେ ଏମିତି ଲଗାନ୍ତୁ। ପୋଇ ଗଛରେ ବି ପରିଶ୍ରମ କିଛି ନଥାଏ, ମଞ୍ଜି ପଡ଼ିକି ହିଁ ଆପେ ଗଛ ହେଇଥାଏ। କୌଣସି ସାର ବି ଆବଶ୍ୟକ ନଥାଏ। କେବଳ ଦେବେ ଯଦି ଟିକେ ଖତ ଦେବେ, ନଚେତ ଆମର ଯେଉଁ ପନିପରିବା ଚୋପା ଅଛି, ସେଇଆକୁ ବି ଶୁଖେଇକି ଦେଇପାରିବେ। ଆଉ ଇଏ ଗୋଟେ ପୁରୁଣା ପୋଇ ଗଛ ଥିଲା। ଆଉ ଦେଖନ୍ତୁ, ତା ମୂଳରେ ସବୁ ମଞ୍ଜି ପଡ଼ିକି କେତେ ବଢ଼ିଆ ଗଛ ହେଇଛି। ଆଉ ସାଙ୍ଗମାନେ, ମୋର ଟିକେ ଜାଗା ଅଭାବରୁ ମୁଁ ଗୋଟିଏ କୁଣ୍ଡରେ 10 ପ୍ରକାର ଗଛ ଲଗାଉଛି ଦେଖନ୍ତୁ। ଆଉ ସେଥିରେ ପୋଇ ଗଛ, ତାରି ମୂଳରେ ମାନେ କଖାରୁ ଗଛ, ସେଇ ମୂଳରେ ଲେମ୍ବୁ ଗଛ, ଏ ସରି, ଆମର ସେଟା କ'ଣ ଭେଣ୍ଡି ଗଛ, ଏମିତି ସବୁ ଗଛ ଲଗାଉଛି। ଗୋଟେ ଗଛ ଉପାଡ଼ିଲା ବେଳକୁ ଆଉ ଗୋଟେ ଗଛ ହେଇଯାଇଥିବ। ଏମିତି ସବୁ କରିକି ମୁଁ ଲଗାଏ। ଅଧିକା ଟିକେ ପରିଶ୍ରମ ହୁଏ, କିନ୍ତୁ ଖୁସି ଲାଗେ, ଟାଇମ୍ ପାସ୍ ବି ହୁଏ। ଆଉ କଥା ହଉ ହଉ ଦେଖନ୍ତୁ, ମୋର ପୋଇ ଗଛରେ ମୁଁ କେତେ ବଡ଼ ଶାଗ ତୋଳିଲିଣି। ପ୍ରତ୍ୟେକ ଶାଗ ଗୁଡ଼ା କେତେ ସୁନ୍ଦର ହେଇଛି, ପୁରା ଫୁଲ୍ ଅର୍ଗାନିକ୍, କୌଣସି ସାର ବି ଏଥିରେ ମୁଁ ଦିଏନି। ଏସବୁ ଗୁଡ଼ାକରେ ପ୍ରାୟ ମଞ୍ଜି ହେଇଯାଇଛି। ମଞ୍ଜି ନ ମାନେ ଯଦି ନ କାଢ଼ିବା, ତାହେଲେ ସେ ଗଛ ଗୁଡ଼ା ଶୀଘ୍ର ନଷ୍ଟ ହେଇଯିବ। ମଞ୍ଜି କାଢ଼ିକି ତାକୁ ଟିକେ ଯଦି ଉପରୁ ଖୁଣ୍ଟି ଦେଉଥିବେ ବା କାଟି ଦେଉଥିବେ, ସେ ସାଇଡ଼ରୁ ସାଇଡ଼ରୁ ଭଲ ଗଜା ବାହାରିବ ବା ପିଲ ଦେବ ସବୁ ନୂଆ ନୂଆ। ଆଉ ଏପଟେ କିଛିଟା ପୁରୁଣା ବାଇଗଣ ଥିଲା, ମୋର ନଜର ପଡ଼ିଥିଲା। ଏପଟେ ପୋଇ ଶାଗ ତୋଳି ବୋଲି ଆସିଥିଲି, ଦେଖିଲି କେତେ ସାରା ବାଇଗଣ ସବୁ ହେଇଛି। ଭାବିଲି ବାଇଗଣ ବି ତାକୁ ତୋଳି ନେବି। ଇଏ ପୁରୁଣା ଗଛର ବାଇଗଣ। ଏବେ ତ 2 ଦିନ ତଳେ ମାଙ୍କଡ଼ ଆସିକି ସବୁ ଗଛରୁ ବାଇଗଣ ପ୍ରାୟ ଖାଇଦେଇଛି। ମୋର ନୂଆ ଗଛରେ ଯେଉଁ ବାଇଗଣ କିଛିଟା ରଖିଥିଲି, ସବୁ ଖାଇଦେଇଛି। ଡରିକି ଆଜି ମୁଁ କହିଲି ନାଇଁ, ଆଜି ତୋଳିଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ବାଇଗଣ ମୋର ହେଇଛି। ଏଇଠି ବି ଧଳା ବାଇଗଣ ଗୋଟେ ହେଇଛି। ଏଇ ଲଙ୍କା ଗଛ ଗୁଡ଼ା ଅଧିକ ପାଣି ଲାଗି ତ ନଷ୍ଟ ହେଇଯାଇଥିଲା, ଏବେ କେତେ ବଢ଼ିଆ ହେଲାଣି। ପ୍ରତ୍ୟେକ ଗଛରେ ଦେଖନ୍ତୁ ଫୁଲ, କଢ଼ ଆଉ କଷି ମଧ୍ୟ ଆସିଯାଇଛି। ଆଉ ଆପଣମାନେ ବି ଏମିତି ଛୋଟ ଛୋଟ କୁଣ୍ଡରେ ବି ଲଗାନ୍ତୁ ଲଙ୍କା ଗଛ, ଶାଗ ଗଛ, ବାଇଗଣ ଗଛ ଆଉ ଫୁଲ ଗଛ ମଧ୍ୟ। ଆଉ ଏଇ ଗଛକୁ ଦେଖନ୍ତୁ, ଏମିତି କଳା ଲଙ୍କାଟା, ଇଏ ବି ମୋଚା ପଡ଼ିଯାଇଥିଲା। ସେ ଆମିଷ ପାଣି ଟିକେ ପକାଇବାରେ ଏବେ ଟିକେ ଗଛ ଭଲ ହେଇଛି। ଆଉ ଏ ବାଇଗଣ ଗଛକୁ ଥରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ କୁଣ୍ଡରେ ଲାଗିଛି। ୟାରି ଗଛ ମୂଳରେ ଲଙ୍କା ଗଛ ହେଇଛି, ପୁଣି କଖାରୁ ଗଛ ହେଇଛି। ମୁଁ ଏଇଟା ଲଗେଇ ନଥିଲି ଆକ୍ଚୁଆଲି, ସେ ମଞ୍ଜି ପଡ଼ିକି ଗଛ ହେଇଛି। ତାକୁ ଓପାଡ଼ିବି ବୋଲି ତାକୁ ଓପାଡ଼ି ପାରିନି, କେତେ ବଡ଼ ହେଇଗଲାଣି। ଇଏ ବି ଦେଖନ୍ତୁ ମୋଚା ପଡ଼ିଛି, ୟାରି ମୂଳରେ ବି ଦେଇଥିଲି ଟିକେ ପାଣି, ଆମିଷ ପାଣି। ନଚେତ ଆପଣମାନେ ଚାହିଁଲେ ଯଦି ଯେଉଁ ଇଏ ଅଛି ପାଉଁଶ ବି ପକାଇ ପାରିବେ, ଗଛ ଉପରେ ପକାଇବେ, ଗଛ ମୂଳରେ ବି ଦେଇପାରିବେ।
ଆଉ ଏଇ ବାଇଗଣ ଗଛକୁ ମୋର ଦେଖନ୍ତୁ, ଏ ନୂଆ ଗଛର ବାଇଗଣ ବହୁତ ଥର ତୋଳିକି ନେଲିଣି, କିନ୍ତୁ ମାଙ୍କଡ଼ ନଜରରେ ଆସିକି ମାଙ୍କଡ଼ ପୁରା ଖାଇଯାଇକି ସବୁ ପକେଇ ଦେଇଥିଲା। ଏବେ ଭାବିଲି ସବୁ ଯାକ ତୋଳି ନେବି। ଏଇ ସବୁ କୁଣ୍ଡ ମାନଙ୍କରେ ଲାଗିଛି, ଦେଖନ୍ତୁ କେତେ ସାରା ବାଇଗଣ ସବୁ ଫଳିଛି। ମାନେ ଖାଇବାଟା ବଡ଼ କଥା ନୁହଁ, ଦେଖିଲେ କେତେ ଖୁସି ଲାଗୁଛି। ଗୋଟେ ଗଛ ଯଦି ଲଗେଇଥିବା ନା, ଯଦି ଫାଷ୍ଟ ହାରଭେଷ୍ଟ କରିବା, ମାନେ ଖୁସି ଲାଗେ। ଆଉ କେତେ ସାରା ବାଇଗଣ ଦେଖନ୍ତୁ ଆଜି ହେଇଛି। କାଟିଦେଲି ହାତ। ସାଙ୍ଗମାନେ, ବାଇଗଣ କାଟୁ କାଟୁ ମୋର ହାତକୁ ବି କାଟିଦେଲି। ଏମିତି ଛୋଟ ଛୋଟ ଆକ୍ସିଡେଣ୍ଟ ହୁଏ ବଗିଚା କଲେ, ଆଉ କ'ଣ କରିବା। ଆଉ ଏପଟେ ଦେଖନ୍ତୁ ଗୋଟେ ଟମାଟୋ ଗଛ ହେଇଛି। ଏ ଟମାଟୋ ଗଛରେ ମାନେ ଟମାଟୋ ଦୁଇଟା ପାଚିଛି। ତାକୁ ବି ଲଗେଇନି, ସେ ମଞ୍ଜି ପଡ଼ିକି ପଛରେ ଗଛ ହେଇଥିଲା, ଆଉ କିଛିଟା କଷି ହେଇଛି, ପାଚିନି, ତାକୁ ପରେ ତୋଳି ନେବି ଆଉ, ନହେଲେ ମୂଷା ଖାଇଯିବ।
ଆସିଥିଲି, ବାଇଗଣ ପୁରା ଅଧ କିଲୋ ପାଖାପାଖି ବାଇଗଣ ବାହାରିଲା, ଟମାଟୋ ବି ଦୁଇଟା ବାହାରିଲା। ମାଙ୍କଡ଼ ତ ଆସିକି ଖାଇ ଦେଇଛି 2 ଦିନ ଆଗରୁ, ତେଣୁକରି ଏତିକି ଭାବିଲି ଆଜି ତୋଳିକି ନେଇଯିବି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଫ୍ରେଶ୍ ଫ୍ରେଶ୍ ବାଇଗଣ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ଟା।